ଚାରିଆଡ଼େ ଲକଡାଉନ୍। ସାରା ରାଜ୍ୟରେ ଲକଡାଉନର ସ୍ଥିତି ପରେ ଜୀବିକା ଅର୍ଜନ କରୁଥିବା ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ତେବେ ଗଞ୍ଜାମ ଜିଲ୍ଲାର ଲୋକକଳା ଯୋଡ଼ିଶଙ୍ଖ ଓ ରଣପା ମଧ୍ୟ ଏଥିରେ ବହୁ ମାତ୍ରାରେ ପ୍ରଭାବିତ ହୋଇଛି। ବିବାହ, ବ୍ରତ, ଶୁଭ କାର୍ଯ୍ୟ, ଏଭଳିକି ରାଜନୈତିକ କାର୍ଯ୍ୟକ୍ରମରେ ମଧ୍ୟ ଏମାନେ ବ୍ୟବହାର ହେଉଥିଲେ, ଏମାନେ ନିଜର କଳା ଦେଖାଉଥିଲେ। କିନ୍ତୁ ବର୍ତ୍ତମାନ ସବୁଆଡ଼େ ସବୁ ବନ୍ଦ ରହିଥିବା ହେତୁ ବର୍ତ୍ତମାନ ଏମାନଙ୍କ ଜୀବିକା ଅର୍ଜନ ବହୁତ କଷ୍ଟ ହୋଇଯାଉଛି। ସେବେ ଏମାନେ କିଭଳି ବଞ୍ଚୁଛନ୍ତି, ସରକାରଙ୍କ ସାହାଯ୍ୟକୁ ନେଇ କିଭଳି ଅଛନ୍ତି, ସେମାନଙ୍କ ଠାରୁ ଯିବା। ଏମାନେ ଅଛନ୍ତି ଆମ ସହିତ ଯେ ବର୍ତ୍ତମାନ ସେମାନଙ୍କର ଯେହେତୁ କାର୍ଯ୍ୟକ୍ରମ ସବୁ ବନ୍ଦ ରହିଛି, ଏବେ କେବଳ ପ୍ରାକ୍ଟିସ୍ ଚାଲୁଛି। ସେମାନେ କିଭଳି ଠିକ୍ରେ ରହିବେ, କିଭଳି ଭାବେ ତାଙ୍କର କଳାକୁ ବଞ୍ଚାଇ ରଖିବେ, ସେଥିପାଇଁ ପ୍ରାକ୍ଟିସ୍ କରୁଛନ୍ତି। କିନ୍ତୁ ଏବେ ବି ବହୁ ଲୋକ ଅଛନ୍ତି ଯେଉଁମାନେ କି ଆଶା ରହିଛନ୍ତି ଯେ ଆଗକୁ ଲକଡାଉନ୍ ଖୋଲିବ, ଅନଲକ୍ ହେବ, ତାପରେ ସେମାନେ ନିଜ ନିଜର କଳା ସଂସ୍କୃତିକୁ ଧରି ଯେମିତି ଜୀବିକା ଅର୍ଜନ କରୁଥିଲେ ତାହାକୁ କରିବେ ଏବଂ ସେମାନେ ବଞ୍ଚିକି ରହିବେ। ଆମ ସହିତ କିଛି କଳାକାର ଅଛନ୍ତି, ତାକୁ ପଚାରି ବୁଝିବା କେମିତି କରୁଥିଲେ। ତ ଏଇଟା ଆପଣଙ୍କର କଳା ସଂସ୍କୃତିକୁ ନେଇକରି କେମିତି ବଞ୍ଚୁଥିଲେ, ଏବେ ଟାଇମ୍ରେ କେମିତି ଆପଣମାନଙ୍କର ମାନେ ପ୍ରୋଗ୍ରାମ୍ ଥାନ୍ତା, କେମିତି ପଇସା ଅର୍ଜନ କରିଥାନ୍ତେ?
ଏବେ ତ ପ୍ରୋଗ୍ରାମ୍ କରିଥିଲେ ଆମେ ତ ବହୁତ କିଛି। ଏବେ ତ 3 ମାସ ହେଲା ବନ୍ଦ ଅଛି ନା। ଏବେ ପ୍ରୋଗ୍ରାମ୍ ଯଦି କରିଥାନ୍ତୁ ବୋଲେ ବହୁତ କିଛି ସାହାଯ୍ୟ କରିଥାନ୍ତୁ।
ଏ ସମୟରେ କେତେ ପ୍ରୋଗ୍ରାମ୍ ରୁହେ ଅନ୍ୟ ଦିନ ଗୁଡ଼ିକ?
ଏ ସମୟରେ ପ୍ରାୟ ମାସକୁ 10ଟା, 12ଟା, 15ଟା ଏମିତି ପ୍ରୋଗ୍ରାମ୍ ହେଉଥାଏ। ତ ଯାହାହେଲେ ମଧ୍ୟ 60 70ଟା ପ୍ରୋଗ୍ରାମ୍ ଥାନ୍ତା, ତାହା କିଛି ଗୋଟେ ବି ପ୍ରୋଗ୍ରାମ୍ ମିଳିଲାନି। ସେଥିପାଇଁ ଆମେ ଟିକିଏ ଏଟା ଦୁଃଖ ଲାଗୁଛି।
ଗୋଟେ ଗୋଟେ ପ୍ରୋଗ୍ରାମ୍ ଗଲେ ଆପଣ ଗୋଟେ ଗୋଟେ କଳାକାରକୁ କେତେ ଟଙ୍କା ମିଳେ, ଯଦ୍ୱାରା କି ପରିବାର ଚଳିବା ସୁବିଧା ହେଉଥିଲା?
ଗୋଟେ ଗୋଟେ ପ୍ରୋଗ୍ରାମ୍ ଗଲେ 300, 400 ଏମିତି, ଛୋଟ ପିଲାମାନଙ୍କୁ ଦେଖିକିରି କାହାକୁ 200, କାହାକୁ 300 ଏମିତି ଦେଇକି ଆମେ ଚଳପ୍ରଚଳ ହେଉଥିଲୁ। ଆଉ ଏବେ ତ କିଛି ତ ମିଳିବାକୁ ନାହିଁ, ତାକୁ ଧରିକି ଆମେ ଏମିତି ଦୁଃଖ କଷ୍ଟ ହେଇକିରି ଚଳପ୍ରଚଳ ହେଉଛୁ। ଆଉ
ଏବେ କ'ଣ କରୁଛନ୍ତି? ଯେହେତୁ 3 ମାସ ହେଲା ଲକଡାଉନ୍ ପରିସ୍ଥିତି, କୌଣସି କାମ ନାହିଁ, କେମିତି ବଞ୍ଚୁଛନ୍ତି ଏବେ?
ଏବେ ଏଇ ଏମିତି ଏକା ଇଏ ହଳ ଲଙ୍ଗଳ ତା କରିକିରି ଆଉ ମୂଲିଆ ଚାଲିଆ ଯାଇ କଷ୍ଟ ପଡ଼ିକିରି ବଞ୍ଚୁଛୁ। ଆଉ
ଏବେ ତ ଲକଡାଉନ୍ ସମୟରେ ଆପଣମାନେ କ'ଣ କରୁଛନ୍ତି? ଯେହେତୁ ବାଇଦ ଫାଇଦ ସବୁ ଯାକ କ'ଣ ପ୍ରାକ୍ଟିସ୍ କରୁଛନ୍ତି, କେମିତି?
ଏବେ ଟିକେ ଶିଖିବାକୁ ପଡ଼ୁଛି। ଏବେ ନ ଶିଖିଲେ ଆଉ କାଲି ସକାଳେ ଯଦି ପ୍ରୋଗ୍ରାମ୍ ପତ୍ର ଆସିବ ତାହେଲେ ତ ଆମେ କିଛି କରିପାରୁନୁ। ଯାହାହେଲେ ତ ଶିକ୍ଷାଦାନ କରୁଥିବାକୁ ପଡ଼ିବ ନା। ଶିକ୍ଷାଦାନ କରିଥିଲେ ଆଗକୁ କାମ ଦେବ, ସେଥିପାଇଁ।
ଅନ୍ୟ ଜଣେ ମଧ୍ୟ କଳାକାର ଅଛନ୍ତି। କ'ଣ ବଜାନ୍ତି ଏ ସମୟରେ ଆପଣଙ୍କର ଏ ତ ବାଦ୍ୟ ବାଜିକି କେମିତି ଲୋକମାନେ ଖୁସି ହେଉଥିଲେ? ଏବର ସ୍ଥିତି କ'ଣ? ଆପଣ ଏବେ କେମିତି ସ୍ଥିତିରେ ରହୁଛନ୍ତି?
ଏବେ ଚଳିବାଟା ଆଜ୍ଞା ଟେଲରିଂ କାମ କରୁଛି, ଆଉ ଚଳିବାଟା 50 100 ଦିନକୁ ମିଳୁଛି। ଆଉ ପ୍ରାୟ 25 ବର୍ଷ ହେଲା ତ ଇଏ ଧନ୍ଦା ଚଲେଇଥିଲି, ମୟୂର ବଜାଉଥିଲି। ଆଉ ବର୍ତ୍ତମାନ ଏବେ 4 ମାସ ହେଲା କିଛି କଲ୍ ନାହିଁ ନା, ଚଳିବାଟା ବହୁତ କଷ୍ଟ ହେଉଛି।
ଗୋଟେ କଲ୍କୁ ଗଲେ ମହୁରୀ ବଜେଇକିରି ଆପଣ ଲୋକଙ୍କୁ ଖୁସି କରାଉଥିଲେ।
ଗଲେ ଆଜ୍ଞା ଆମର 400 500 ଟଙ୍କା ଦେଉଛନ୍ତି ମୋତେ।
ଏବେ
ବର୍ତ୍ତମାନ ତ କିଛି ନାହିଁ, ପୁରା ହଇରାଣ ହେଇକି ଚଳୁଛୁ, ଆଉ କ'ଣ କରିବୁ?
ମହୁରୀ ବଜେଇଲେ ଆପଣମାନେ ଲୋକମାନେ କେତେ ଖୁସି ହେଉଥିଲେ? ଆପଣ ମହୁରୀ ବଜାଇବା ଦେଖି ଆପଣ କେତେ ଖୁସି ହେଉଥିଲେ ସେ ସମୟ?
ମୁଁ ବି ଖୁସି ହେଉଥିଲି, ଆଉ କ'ଣ, ବର୍ତ୍ତମାନ ତ ବନ୍ଦ ଅଛି, ଆଉ କ'ଣ ଖୁସି ହେବି? ଦୁଃଖରେ ଆଉ ଚଳିବା କଥା।
ପରିବାର କେମିତି ଏବେ ଆପଣଙ୍କର ସହିତ କେତେ ଲୋକ ଏମିତି ପରିବାରରେ, ତ ଆପଣଙ୍କ ଗାଁରେ କେତେ ଲୋକ ସଂଶ୍ଳିଷ୍ଟ ଅଛନ୍ତି, କେମିତି ଅସୁବିଧା ହେଉଛି?
ମୋ ପରିବାର ବର୍ତ୍ତମାନ 8 10 ଲୋକ ଅଛନ୍ତି। ଆଉ ପୁଅଟା ଯାଉଛି ଏ ଗାଡ଼ି କାମ, ସେ ଗୋଟେ ଡ୍ରାଇଭର ହେଇଯାଉଛି, ସେ ଆଣିଲେ ଚଳିବା କଥା। ଆଉ
ଦେଖିବା, ଆମ ସହିତ ତାଙ୍କ ଗୁରୁ ମଧ୍ୟ ଅଛନ୍ତି, ଅନ୍ୟ ଲୋକମାନେ ଅଛନ୍ତି। କ'ଣ କହିବା ଆଜ୍ଞା, ଯେହେତୁ ଏଇଟା ନରେନ୍ଦ୍ରପୁରର ଗୋଟେ ରହିଛି ମୁଖ୍ୟ ଲୋକକଳା, ଗଞ୍ଜାମର ଲୋକକଳା ସାରା ବିଶ୍ୱରେ ଆପଣ ପ୍ରସିଦ୍ଧ ଲାଭ କରୁଛନ୍ତି। ଏବର ସ୍ଥିତି କ'ଣ? ସାରା ବିଶ୍ୱ ଉପରେ କରୋନାର ମାଡ଼, ଆପଣ କେମିତି ଏବେ ବଞ୍ଚୁଛନ୍ତି? କଳାକାରମାନେ କେମିତି ବଞ୍ଚୁଛନ୍ତି?
3 ମାସ ହେଲା ତ ପ୍ରୋଗ୍ରାମ ପତ୍ର କିଛି ନାହିଁ। 3 ମାସ ହେଲା ଆମର ଯେଉଁ 50 କଳାକାର ଅଛନ୍ତି, 50 କଳାକାରରୁ 200 ପରିବାର ଅଛନ୍ତି। କିନ୍ତୁ ଏ ଯେଉଁ ଆମର ମାଙ୍ଗଳିକ କାର୍ଯ୍ୟ କିଛି ନାହିଁ, ଯାନି ଯାତ୍ରା ଯାହା ଆମର ବାହାଘର, ବ୍ରତଘର, କୌଣସି କିଛି ଆମକୁ ସୁବିଧା ନାହିଁ, ସବୁ ବନ୍ଦ ହେଇଗଲା କରୋନା ଯୋଗୁଁ। କିନ୍ତୁ ଆମେ ଏବେ ସେ ଶିବ ମନ୍ଦିର, ଆମ ପୂଜକ ଶିବ ମନ୍ଦିରର ପୂଜା କରି ବି ଚଳୁଥିଲୁ। ସିଏ ବି ମନ୍ଦିରକୁ ଲୋକ ବି କିଏ ଆସିବାକୁ ନାହିଁ, ଏବେ ମନ୍ଦିର ବି ବନ୍ଦ। ଏଣୁ ବହୁତ ଦୁଃଖ କଷ୍ଟରେ ଆଜ୍ଞା ଆମେ ଏ ଯେଉଁ କଳାକାର ପରିବାର ଧରିକିରି ଆମେ ଚଳପ୍ରଚଳ ହେଉଛୁ। ଆଉ
କଳାକାରମାନେ ଯେତେବେଳେ ତ ଯାଆନ୍ତି ଏଇ ସମୟରେ, ବିଶେଷ କରି ମାର୍ଚ୍ଚରୁ ଜୁନ୍ ମାସ ଭିତରେ ବିବାହ ବ୍ରତ କାର୍ଯ୍ୟକ୍ରମ ରହେ, ପାଖାପାଖି ପ୍ରତି ମାସରେ କେତେ କାର୍ଯ୍ୟକ୍ରମ ରହେ? କଳାକାରମାନେ କେମିତି କେତେ ମାସକୁ କେତେ ପ୍ରାୟ ପାଆନ୍ତି ପଇସା?
ଆମର ମାସକରେ ପ୍ରାୟ 20 20ଟା ଖଣ୍ଡେ ପ୍ରୋଗ୍ରାମ୍ ଥାଏ ଆମର। ଆଉ କଳାକାରମାନେ ଯେଉଁମାନେ ଯେତିକି ଯାହାକୁ ପ୍ରାପ୍ତ ସେତିକି ଦିଆଯାଏ। କାହାକୁ ଦିଆଯାଏ ଆମର 300ଠୁ ଆରମ୍ଭ କରିକିରି 700 ପର୍ଯ୍ୟନ୍ତ ଅଛି, କିଏ କେଉଁ ପ୍ରକାର ନେଉଛନ୍ତି। ଆଉ ସେଥିପାଇଁ ସେମାନଙ୍କର ବି ସବୁ ଜୀବିକା ବନ୍ଦ ହେଇଗଲା। ଆଉ ବର୍ତ୍ତମାନ ଆଉ କିଛି ସାହାଯ୍ୟ ସହଯୋଗ କିଛି ନାହିଁ। ଯଦି ସରକାର ଆମକୁ ସାହାଯ୍ୟ ସହଯୋଗ କରିଥାନ୍ତେ, ଆମେ କଳାକାରମାନେ ଉପକୃତ ହୋଇଛନ୍ତି ବୋଲି ଆମର ଆଶା।
ଏପର୍ଯ୍ୟନ୍ତ ସରକାର କ'ଣ ସହାୟତା କରିଛନ୍ତି? ଯେହେତୁ ଗରିବ, ସମସ୍ତେ ଗରିବ ଲୋକ, ମାନେ କଳାକୁ ଧରି ବଞ୍ଚନ୍ତି। ସେମାନଙ୍କର ମୁଖ୍ୟ ହେଲା ଯେ ବାଇଦ ବଜାଇବା, କିଏ ଶଙ୍ଖ ବଜାଏ। ତ ଏବେ ସେମାନଙ୍କର ଚଳିବାର କେମିତି, ସେମାନଙ୍କୁ କିଏ କେମିତି ସହାୟତା କରୁଛି?
ସେମାନେ ଚଳିବାର ବହୁତ କଷ୍ଟ। କିଏ ଯାଆନ୍ତି ତ ଚାଷ କାମ କରିବାକୁ, କିଏ ଯାଆନ୍ତି ତ ଆମର କଲର୍ କାମ କରିବାକୁ, କିଏ ଏକ ପ୍ରକାର ଧନ୍ଦା କରିକିରି ସେମାନେ ଜୀବିକା ପରିପୋଷଣ କରୁଛନ୍ତି। ଆଉ ବର୍ତ୍ତମାନ କିଛି ସୁବିଧା ନାହିଁ ଆମକୁ। ଏବେ ଚାରିଆଡ଼େ ଆମକୁ ମାନେ ସେ ନିଶ୍ୱାସ ରୁନ୍ଧା ଭଳିଆ ହେଇଛି, ରୁନ୍ଧି ହେଇ ରହିଛୁ ଆମେ।
କ'ଣ କହିବେ ତ ଏବେ ତ ଯେତେବେଳେ ଆପଣମାନେ ପୁରା ସାରା ବିଶ୍ୱରେ ନାଁ କରିଛନ୍ତି, ରଣପା ନୃତ୍ୟ ଦେଖାଇଛନ୍ତି, ତା ସହିତ ଶଙ୍ଖ ବଜାଇଛନ୍ତି, ଏମିତି କେତେ ଗଞ୍ଜାମ ଜିଲ୍ଲାରେ ଏମିତି କେତେ ଅଛନ୍ତି ଯେ ମାନେ ବଞ୍ଚୁଛନ୍ତି ପେଟ ପୁରିକି? ଆପଣଙ୍କ ସଂସ୍ଥା ଦ୍ୱାରା କେମିତି ଲୋକ ଅଛନ୍ତି? ଏବେ ସମୟରେ ଆପଣଙ୍କର ଜୀବିକାଟା କେମିତି ଚାଲିଥାନ୍ତା ଯଦି ସରକାର ସହାୟତା କ'ଣ କ'ଣ ଦେଇଛନ୍ତି?
ସରକାର ତ ସହାୟତା କିଛି ଦେଇନାହାନ୍ତି। ବର୍ତ୍ତମାନ ଆମର ଗ୍ରୁପରେ ଅଛନ୍ତି, ଯେମିତିକି ଆପଣ ଆମର ଗୁରୁ ଯିଏ କହୁଥିଲେ, 50 ଜଣ କଳାକାର ଅଛନ୍ତି। ସେମାନଙ୍କ ଭିତରୁ କିଏ ତ ଦୁନିଆ ଦେଖନ୍ତୁ, ଅଲଗା ଅଲଗା, କେହି ମଜୁରୀ କରୁଛନ୍ତି, କେହି କ'ଣ କରୁଛନ୍ତି। କିନ୍ତୁ ମୁଁ ଯେଉଁ ଇଣ୍ଡିଆ ରେକର୍ଡ଼ କରିଛି କି ଏସିଆ ରେକର୍ଡ଼ କରିଛି କି ବା ୱାର୍ଲଡ଼ ରେକର୍ଡ଼ କରିଛି, ସେଇ ସାର୍ଟିଫିକେଟ୍ ଖାଲି ଫଟୋ ଫ୍ରେମ୍ ଭିତରେ ସୀମିତ ହୋଇ ରହିଯାଇଛି। କିନ୍ତୁ ଦେଖିବାକୁ ଗଲେ କିଛି ସହାୟତା ବି କିଛି ମିଳିପାରୁନି। ଏଇ ଯେଉଁ ଲକଡାଉନ୍ ସମୟରେ ଯେଉଁ ବିଶ୍ୱ ମହାମାରୀ ଯେଉଁ ପରିସ୍ଥିତି ଆସିଛି, ଦେଖିବାକୁ ଗଲେ ଆମକୁ କିଛି ସହାୟତା ବି ମିଳିପାରୁନି। କାହିଁକିନା ଆମେ ବି ମନ୍ଦିର ପୂଜା କରି କିଛି ଚଳିଥିଲୁ, ତେଲ ଲୁଣର ସଂସାର ଚଳାଉଥିଲୁ। ଆମେ ଖାଲି ଦେଖୁଛୁ ସିନା, କାହାକୁ କିଛି କହିପାରୁନୁ। କିନ୍ତୁ ନରବା ଗୁଞ୍ଜରେ ଅଶ୍ୱତ୍ଥାମା ହତ ଭଳି ଆମେ ଖାଲି ଦେଖୁଛୁ, କିନ୍ତୁ କାହାକୁ କିଛି କହିପାରୁନୁ। କାହାକୁ ବା କହିବ ଏଇ ଦୁଃଖର କାହାଣୀ? କେହି ତ ଶୁଣୁନାହାନ୍ତି। କେହି ଶୁଣିଥିଲେ ଆମକୁ, ହଁ, ଏ ଅମୁକ ଲୋକ ଶୁଣୁଛି, ତାକୁ ଯାଇ ଆମେ କିଛି କହିଥାନ୍ତୁ।
ବାହାଘର ସମୟ, ବିବାହବ୍ରତ ସମୟ ହେଲେ ଆପଣ କଳାକାରମାନେ କେମିତି ଆପଣ ନୃତ୍ୟ ଦେଖାନ୍ତି? ଏବେ ସମୟ କ'ଣ?
ବାହାଘର ବ୍ରତଘର ହେଲେ ଆମେ ରୋଡ଼ରେ ପ୍ରସେସନ୍ କରିକି ଯାଉ। ଆମର ଯେଉଁ କଳାକାର ଭାଇମାନେ ଅଛନ୍ତି, ସମସ୍ତେ ନୃତ୍ୟ ପ୍ରଦର୍ଶନ କରିଥାନ୍ତି। ଆମର ଆସନ ବି ଦେଖାଯାଇଥାଏ। ଏବେ ତ ପୁରା ପୁରା ମାନେ ବସି ପଡ଼ିଛନ୍ତି, ଯେମିତିକି କଳାକାରର ପାଦ ବାନ୍ଧି ଦେଇଛି ଏଇ କରୋନା ମହାମାରୀ ଦେଖିବାକୁ ଗଲେ।
ଯେତେବେଳେ ଏମାନେ ନାଚାନ କରନ୍ତି, ଲୋକମାନଙ୍କ ମଧ୍ୟରେ କେମିତି ଖୁସି ଅନୁଭୂତ ହୋଇଥାଏ, କେମିତି କରନ୍ତି?
ବହୁତ ବହୁତ ଖୁସି ଅନୁଭବ ହୋଇଥାଏ। ଯେତେବେଳେ ଆମେ ଯାଇଥିଲୁ 26 ଜାନୁଆରୀ କିମ୍ବା ଅଗଷ୍ଟ 15 ପ୍ୟାରେଡ଼ରେ ଯାଇଥିଲୁ, ସେତେବେଳେ ପୂର୍ବତନ ଆମର ରାଷ୍ଟ୍ରପତି ଥିଲେ ଅବଦୁଲ କଲାମ, ଡକ୍ଟର ଅବଦୁଲ କଲାମ ଥିଲେ। ସେ ଆମର ଗୁରୁଙ୍କୁ ବି ବହୁତ ଉଚ୍ଚ ପ୍ରଶଂସିତ କରିଛନ୍ତି ଆଉ ତୁମର କଳା ବହୁତ ଭଲ ବୋଲି ସେ ମାନେ ଷ୍ଟେଜ୍ରେ ସମସ୍ତଙ୍କ ଆଗରେ ବି ପ୍ରଶଂସା କରିଥିଲେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ସମ୍ମାନିତ କରିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ସମ୍ମାନିତ କରିଛନ୍ତି। ସବୁ ଠିକ୍ ଅଛି, କିନ୍ତୁ ଏଇ ଯେଉଁ କରୋନା ମହାମାରୀ ପରିସ୍ଥିତିରେ ଆମକୁ କେଉଁ ଯେଉଁ କିଏ ବି ଟିକେ ଯେଉଁ ଅନଉନାହାନ୍ତି, ସେଇଟା ସବୁଠାରୁ ବହୁତ ଦୁଃଖର କଥା।
ଏମିତି ଗଞ୍ଜାମ ଜିଲ୍ଲାରେ କେତିକି ଏମିତି ପ୍ରୋଗ୍ରାମ କରୁଥିବେ ଶଙ୍ଖ ମହୁରୀବାଲା, ସେମାନଙ୍କ ସ୍ଥିତି ଏବେ କେମିତି ଥିବ? ସେମାନଙ୍କ ଉପରେ ତ ବହୁତ ଲୋକ ପରିବାର ହେଉଥିବେ, କେମିତି ସେମାନେ ସ୍ଥିତି?
ଦେଖନ୍ତୁ, ଆମର ଖାଲି ଗୋଟିଏ ଅନୁଷ୍ଠାନ ନାହିଁ, ନରେନ୍ଦ୍ରପୁରରେ 4-5ଟା ଅନୁଷ୍ଠାନ ଅଛି। ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ଗଲେ 40ଟା ଖଣ୍ଡେ ଅନୁଷ୍ଠାନ ଅଛି। ଏବେ ଯେଉଁ ଆମର ଯୋଡ଼ିଶଙ୍ଖ କଳାକାର ଯେଉଁ ଗୋଟେ ଫରମ୍ ତିଆରି ହୋଇଛି, ସେଥିରେ ମୁଁ ସେକ୍ରେଟାରୀ ବି ଅଛି। ଦେଖିବାକୁ ଗଲେ ସମସ୍ତଙ୍କର କଥା ଆମକୁ ବୁଝିବାର ଅଛି। ସମସ୍ତେ ବି ଏଇ ମାନେ ଏଇ କଳାକାର ଯୋଗୁଁ, ମାନେ ଏଇ ଯେଉଁ କରୋନା ଯୋଗୁଁ ଏଇ କଳାକାରମାନେ ସମସ୍ତେ ବାନ୍ଧି ହେଇ ବସି ପଡ଼ୁଛନ୍ତି। ସମସ୍ତେ ଫୋନ୍ ଫାନ୍ କରୁଛନ୍ତି, ଭାଇନା କେମିତି କ'ଣ ପ୍ରୋଗ୍ରାମ୍ କରିବା, କିଛି ତ ହେଲାନି।
ରାଜ୍ୟ ସରକାରଙ୍କ ଦାବି କ'ଣ ରହିବ?
ରାଜ୍ୟ ସରକାରଙ୍କ ଦାବି ଏତିକି, ସମସ୍ତ କଳାକାରମାନଙ୍କୁ କରୋନା ପାଇଁ କିଛି କିଛି ସହାୟତା କରନ୍ତୁ। ଆଉ ଆମର ଯେଉଁ ଏଇ ଯୋଡ଼ିଶଙ୍ଖ କଳା କେମିତି ବଞ୍ଚିବ ବା ଲୋକକଳାକୁ ସମସ୍ତେ ଯେଉଁ ପଛେଇ ଦେଉଛନ୍ତି, ଆଧୁନିକତାକୁ ଯେମିତି ପ୍ରୋତ୍ସାହନ ଦେଉଛନ୍ତି, ଲୋକକଳାକୁ ବଞ୍ଚାଇବାକୁ ହେଲେ ଆମକୁ କିଛି ଗୋଟେ ଆଖଡ଼ାଶାଳା ଦରକାର, କିଛି ପ୍ରାକ୍ଟିସ୍ କରିବା ପାଇଁ କିଛି ରୁମ୍ ଗୋଟେ ନିହାତି।
ବର୍ତ୍ତମାନ କରୋନା ସମୟରେ କ'ଣ ସହାୟତା?
କରୋନା ସମୟରେ ଆମକୁ ଟିକେ ଦରକାର କିଛି ସବୁ କଳାକାରମାନଙ୍କୁ 5-10 ହଜାର ଲେଖେ ବି ହେଇଥିଲେ ମାସକୁ, ସେମାନେ ବି ତେଲ ଲୁଣର ସଂସାର ଚଳି କିଛି ଉପକୃତ ହେଇଥାନ୍ତେ ବୋଲି ମୁଁ ଆଶା କରୁଛି।
ଦେଖିପାରୁଥିବେ, ଯେଉଁମାନେ ଦିନେ ନିଜର ଧୁମ୍ ଆଉ ତାଳ ଦ୍ୱାରା ଆଉ ବାଇଦ ଦ୍ୱାରା, ଶଙ୍ଖ ଦ୍ୱାରା, ନିଜ ରଣପା ନୃତ୍ୟ ଦ୍ୱାରା ଲୋକମାନଙ୍କୁ ନଚେଇବା ସହିତ ଗୋଟେ ଯୋଦ୍ଧାର ଗୋଟେ ଗୁଣ ଦେଖାଉଥିଲେ, ଯୋଦ୍ଧା ପରି ଲୋକମାନଙ୍କୁ ଉତ୍ଫୁଲ୍ଲିତ କରୁଥିଲେ, ବର୍ତ୍ତମାନ ସେମାନଙ୍କ ସ୍ଥିତି ଏଭଳି ଯେ ସେମାନଙ୍କୁ ଖାଇବା ପାଇଁ ମଧ୍ୟ ଅତି କଷ୍ଟକର ହୋଇପଡ଼ୁଛି, ଯଦ୍ୱାରା ସେମାନେ ଚଳିବାରେ ବହୁତ କଷ୍ଟ ହେଉଥିବା ସେମାନେ ନିଜେ ଅଭିଯୋଗ କରିଛନ୍ତି। ତା ସହିତ ରାଜ୍ୟ ସରକାର ଏମାନଙ୍କୁ କିଛି ସହାୟତା ଦେବାକୁ ସେମାନେ ଦାବି କରିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।